କୋରାପୁଟ ଜିଲ୍ଲା ଗ୍ରସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଗତକାଲି ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ପରିଦର୍ଶନ କରିବା ପରେ ଆଜି ବୋରିଗୁମା ବ୍ଲକ ଗସ୍ତ କରିଛନ୍ତି। ଆଜି ଅପରାହ୍ନ 1:30 ସମୟରେ ଆଉଳି ପଡ଼ିଆଠାରେ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଅବତରଣ କରିଥିଲେ 5T ସଚିବ। ସେଠାରୁ ଗାଡ଼ି ଯୋଗେ ଆଉଳି 5T school ଯାଇ କାର୍ଯ୍ୟ ତଦାରଖ କରିବା ସହ ପିଲାଙ୍କୁ କ୍ଲାସରେ ପାଠ ପଢ଼ାଇଥିଲେ। ପଢ଼େଇଗୁଡ଼ା ଠାରେ ଥିବା କୃଷି ଉଦ୍ୟୋଗ, ଆଉଳି ରାସ୍ତାକଡ଼ର ଫୁଡ କୋର୍ଟକୁ ପରିଦର୍ଶନ କରି କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ତାଙ୍କ ସହ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର, ଜୟପୁର ଉପଜିଲ୍ଲାପାଳ ଦେବପ୍ରଭୁ ପ୍ରଧାନ, ବୋରିଗୁମା ବିଡିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବିକାଶମୂଳକ କାର୍ଯ୍ୟରେ 5T ସଚିବ ସନ୍ତୁଷ୍ଟ ଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର।
5T secretary Narayanpatna, Deomali ଆଉ ବୋରିଗୁମା ଆସିଥିଲେ। ନାରାୟଣପାଟଣାରେ ସେ ସ୍କୁଲ ବୁଲିଲେ, OAV school ଦେଖିଲେ, 5T school କାର୍ଯ୍ୟର ସମୀକ୍ଷା କଲେ।
ଭାଇ, ବୁମ୍ ଡାଉନ୍।
ତା ସାଥିରେ ଦେଓମାଲିରେ ଫରେଷ୍ଟ ଇକୋ ରିସର୍ଟ ଯେଉଁ ଅଛି ତାହାକୁ ଦେଖିଲେ ଆଉ ସେଇଠିରେ ଟୁରିଷ୍ଟ କମ୍ୟୁନିଟି ଡେଭଲପ୍ କରିବା ବିଷୟରେ ଟିକେ ଗୋଟେ ନିଷ୍ପତ୍ତି ନେଲେ।
ଟିକେ ଡାଉନ୍ କର ବିଶ୍ୱଜିତ। ଆଉ ଟିକେ ଆଗକୁ।
ତାପରେ ସେ ବୋରିଗୁମା ଆସିକି ବୋରିଗୁମା ଆସିକି ଆମର ଚୁଝାରୀର ଯେଉଁ ବିଜୁ ଗ୍ରାମ୍ୟ ଉଦ୍ୟୋଗ କେନ୍ଦ୍ର ଅଛି ତାହାକୁ ଦେଖିଲେ ଆଉ ଏଇଠିରେ ଆମର ମିଶନ ଶକ୍ତି ଫୁଡ କୋର୍ଟ ଦେଖିଲେ ଆଉ 5T high school ଦେଖିଲେ ଆଉ ବହୁତ ପ୍ରଶଂସା କଲେ, ବହୁତ ଭଲ ପାଇଲେ ଏହାକୁ।
ଆଜ୍ଞା, ରୁହନ୍ତୁ ଆଜ୍ଞା।
ଆଉ ତା ସାଥିରେ ଆମକୁ ଇମ୍ପ୍ରୁଭମେଣ୍ଟ ପାଇଁ କିଛି କିଛି ସଜେସନ୍ ଦେଇଛନ୍ତି ଯାହାକୁ ଆମେ ଗ୍ରହଣ କରିବୁ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.